ନମସ୍କାର, welcome to Subhashree kitchen. ଆଜି ମୁଁ ପ୍ରସ୍ତୁତ କରିଛି ପ୍ରେସର କୁକର୍ ମଟନ୍ କରି। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ଏଠି 5ରୁ 6ଟି ପିଆଜକୁ କାଟି ନେଇଛି, ଟମାଟର, କଞ୍ଚା ଲଙ୍କା, ଗୋଟେ ପିଆଜକୁ ବଡ଼ ଆକୃତିର କାଟି ନେଇଛି, ରସୁଣ ଅଦା। ରସୁଣ ଅଦା ପିଆଜକୁ ଆମେ ଗୋଟେ ପେଷ୍ଟ ବନାଇ ନେବା। ଆଳୁକୁ ମୁଁ ଦିଗଡ଼ କରିକି ତେଲରେ ଭାଜି ଦେଇଛି। ହାଫ୍ କେଜି ମଟନ୍କୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି। ମସଲାରେ ଏଠି ମୁଁ ତେଜପତ୍ର, ଡାଲଚିନି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା, ଜିରା, ଧନିଆ, ମିଟ୍ ମସଲା, ଗରମ ମସଲା ମୁଁ ଏଠି ନେଇଛି। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଆମେ ତେଜପତ୍ର, ଡାଲଚିନିକୁ ପକାଇ ନେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ତାପରେ ଆମେ କାଟିଥିବା ପିଆଜକୁ ପକାଇ ନେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଜାରିବା। ପିଆଜ ହାଲକା ବାଦାମୀ ରଙ୍ଗ ହେଇଗଲାଣି। ଏଥରକ ଆମେ ରସୁଣ ଅଦା ପିଆଜର ଗୋଟେ ଯେଉଁ ପେଷ୍ଟ ବନେଇଥିଲେ ପକାଇ ନେବା। ରସୁଣ ଅଦା ପିଆଜ ହାଲକା ଜାରି ହେଇଗଲାଣି। ଏଥରକ ଆମେ କାଟିଥିବା ଟମାଟର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା, ଜିରା ପାଉଡ଼ର, ଧନିଆ, ମିଟ୍ ମସଲାକୁ ପକାଇ ନେବା। ମସଲା ପକାଇକି ଭଲ ଭାବରେ ଗୋଳାଇ ନେବା। ମସଲା ନ ଲାଗିଯିବା ପାଇଁ ଆମେ ହାଲକା ଅଳ୍ପ କିଛି ପାଣି ଦେଇଦେବା। ତାପରେ ଗୋଳେଇ ହେଇଥିବା ମଟନକୁ ମଧ୍ୟ ପକାଇ ନେଇ ଭଲ ଭାବରେ ଗୋଳାଇ ଦେବା। ମଟନକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେଇ 10ରୁ 15 ମିନିଟ୍ ପାଇଁ ଆମେ କଭର୍ କରିକି ରଖିବା। 10ରୁ 15 ମିନିଟ୍ ହେଇଯାଇଛି, ଆମେ କଭର୍ କାଢ଼ିକି ଦେଖିବା। ପୁଣି ଆଉଥରେ ଆମେ ମଟନକୁ ଗୋଳାଇ ନେଇକି 15ରୁ 20 ମିନିଟ୍ ପୁଣି କଭର୍ କରିକି ରଖିବା। 10ରୁ 15 ମିନିଟ୍ ପରେ ପୁଣି ଆଉଥରେ କଭର୍ କାଢ଼ିକି ଦେଖିବା। ମଟନରୁ ହାଲକା ହାଲକା ପାଣି ବାହାରିଲାଣି। ଏଥରକ ପୁଣି 10-15 ମିନିଟ୍ ପାଇଁକା କଭର୍ କରିକି ରଖିବା। 10ରୁ 15 ମିନିଟ୍ ପରେ ଆମେ ଚେକ୍ କରିନେବା। ଏଥରକ ଆମେ ଭାଜିଥିବା ଆଳୁକୁ ପକାଇ ନେଇ ଭଲ ଭାବରେ ଗୋଳାଇବା। 15ରୁ 20 ମିନିଟ୍ ପରେ ଆଳୁ ସହିତ ମସଲା କଷି ହେଇଗଲାଣି। ଏଥରକ ଆମେ ଗରମ ମସଲା ପକାଇ ନେବା। ଗରମ ମସଲା ପକାଇକି ଭଲ ଭାବରେ ଗୋଳାଇ ଦେବା। ଆମେ ଏଇଟା ପ୍ରେସର କୁକର୍ରେ ମଟନ୍ ବନାଉଥିବାରୁ ଆମେ ପ୍ରେସର କୁକର୍ରେ ମୁଁ ମଟନ୍କୁ ପକାଇ ନେଇଛି। ଆମେ ଏଥିରେ ଆବଶ୍ୟକ ପରିମାଣର ପାଣି ଦେଇଦେବା। ଆପଣ ଯେତିକି ଝୋଳ ଚାହୁଁଥିବେ ସେଇ ଅନୁସାରେ ପାଣି ଦେବେ। 6ରୁ 7ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ପ୍ରେସର କୁକର୍କୁ ବସାଇ ନେବା। 6ରୁ 7ଟି ହୁଇସିଲ୍ ଆସିଯାଇଛି, ଆମେ ଚେକ୍ କରିନେବା। ପ୍ରସ୍ତୁତ ହୋଇଗଲା ପ୍ରେସର କୁକର୍ ମଟନ୍ କରି। ଏଥରକ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା।
ପ୍ରସ୍ତୁତ ହୋଇଗଲା ପ୍ରେସର କୁକର୍ ମଟନ୍ କରି। ଆପଣମାନେ ଭାତ କିମ୍ବା ରୁଟି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।